ତରଫରୁ ସବୁ ତହସିଲ ଅଫିସ ନିୟମିତ ଭାବରେ ଇନ୍ସପେକ୍ସନ କରାଯାଏ। ଏଥିରେ ତହସିଲର ସବୁ ବିଭିନ୍ନ କାର୍ଯ୍ୟ କିପରି ଭାବରେ ହେଉଛି, କେଉଁଠି ଲ୍ୟାପ୍ସ ରହୁଛି କିମ୍ବା କେଉଁଠି ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର, ସେ ବିଷୟରେ ବିସ୍ତୃତ ଭାବରେ ଅଫିସରମାନଙ୍କ ସହିତ ଚର୍ଚ୍ଚା ହୁଏ। ତାପରେ ଲିଖିତ ଭାବରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଆଯାଏ। ଏଇଟା ରୁଟିନ୍ କାମ, ରୁଟିନ୍ ଭାବରେ କରାଯାଉଛି।
ଯେଉଁ ଅନିୟମିତତା ହେଇଥିଲା, ଅର୍ଥ ଅନିୟମିତତା, ସେ ସମ୍ପର୍କରେ?
ହଁ, ସେ ବିଷୟରେ ବି ମୁଁ ଆଜି ଆଲୋଚନା କରିଛି ଅଫିସରମାନଙ୍କ ସାଙ୍ଗରେ। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ନିୟମାନୁସାରେ ଯାହା ପଦକ୍ଷେପ ନେବା କଥା ସେମାନେ ନେଉଛନ୍ତି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଯେଉଁମାନଙ୍କ ଉପରେ ଆକ୍ସନ୍ ବି ହେଇଛି, ତା ବ୍ୟତୀତ ଅନ୍ୟ କିଏ ସଂଶ୍ଳିଷ୍ଟ ଥିବା କିଛି ଜଣାପଡ଼ୁଛି?
ଏ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କିନ୍ତୁ ଆମେ ଭେରିଫାଇ କରୁଛୁ।